ବହୁତ ସମୟ ପୂର୍ବର କଥା। ଗୋଟିଏ ଘନ ଜଙ୍ଗଲରେ ଗୋଟିଏ ଗଛ ଡାଳରେ ବସାଟିଏ ଥିଲା, ଯେଉଁଠାରେ ହଂସର ଗୋଟିଏ ଯୋଡ଼ା ରହୁଥିଲା। ତାଙ୍କର ଗୋଟିଏ ଛୁଆ ମଧ୍ୟ ଥିଲା, ଯିଏ ଜନ୍ମରୁ ହିଁ କଳା ଥିଲା। ଯେବେଠୁ ତାର ଜନ୍ମ ହେଲା, ସେବେଠାରୁ ହିଁ ତା ମା ବାପା ତା ଉପରେ ବହୁତ ଅତ୍ୟାଚାର କରୁଥିଲେ।
ଏ ଦେଖ, କେତେ କଳା! ଆମ ପ୍ରଜାତିରେ ଏତେ କଳା କିଏ ବି ନୁହେଁ। ଏ କେମିତି କଳା ହେଇଗଲା?
ହଁ, ଠିକ୍ କହୁଛ ତମେ। କଣ ଜଣା ମୋ ଛୁଆଟା ହିଁ ଏମିତି କଳା ହବାର ଥିଲା। ୟା କାରଣରୁ ଆମେ କାହା ଆଗରେ ଟିକେ ମୁହଁ ବି ଦେଖେଇ ପାରୁନୁ। କାଳେ ଆମର ଗୋଟିଏ ସୁନ୍ଦର ଛୁଆଟି ହେଇଥାନ୍ତା, ଯିଏ ସମାଜରେ ମୋ ନାଁ ବଢ଼େଇଥାନ୍ତା। ଏହିଭଳି ଦିନ ବିତି ଯାଉଥିଲା, ଆଉ ସେଇଦିନ ଆସି ବି ଗଲା, ଯେବେ ହଂସର ଯୋଡ଼ିକୁ ସେଇଦିନର ଅପେକ୍ଷା ଥିଲା। ହଂସ ଯୋଡ଼ାର ଗୋଟିଏ ବହୁତ ସୁନ୍ଦରିଆ ଛୁଆଟି ହେଲା, ଯିଏ ସମ୍ପୂର୍ଣ୍ଣ ନିଜ ମା ବାପା ଭଳି ସୁନ୍ଦର ଥିଲା।
ଏ ଦେଖ, ଆକୁ କହନ୍ତି ବତକ। ଆଉ ସେ କଳାକୁ ଦେଖ, କି ଦେଖିଲେ ଭାବିବ ବତକ ନା କଣ ଜିନିଷ।
ହେଇଟି ତମେ ଆଉ କାହିଁକି ଚିନ୍ତା କରୁଛ? ଆମ ସୁନା ପୁଅ ସାନଟି ତ କେଡ଼େ ସୁନ୍ଦରିଆ। ସବୁ ଭଲ ପାଇବା ଆମେ ସାନ ପୁଅକୁ ହିଁ ଦବା। ମମି, ବାପା, ତମେ ଦି ଜଣ ମତେ କାହିଁକି ଭଲ ପାଉନ? ମୁଁ ଯଦି କଳା ହେଲି କଣ ମୋର ଏଇଟା ଭୁଲ? ଚୁପ୍ ରହ। ତୋ କାରଣରୁ ସମସ୍ତେ ଆମ ସହିତ ଥଟ୍ଟା ପରିହାସ କରନ୍ତି। ମତେ ତ ତତେ ମୋ ଛୁଆ କହିବା ପାଇଁ ବି ଲାଜ ଲାଗେ। ଆଉ ହଂସ କାନ୍ଦି କାନ୍ଦି ଆକାଶ ଆଡ଼କୁ ଉଡ଼ିଗଲା। ତେବେ ମିଠୁ ରାଜା ଦିନେ ଜଙ୍ଗଲରେ ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଥିଲେ। ସେଥିରେ ସବୁ ପକ୍ଷୀମାନେ ନିଜ ଛୁଆଙ୍କ ସହିତ ଆସିଥିଲେ।
ଏ କଳା ବତକର ବାପା ମାଙ୍କୁ ନେଇକି ମୋର ଭାରି ଦୁଃଖ ହୁଏ। ଗୋଟେ ଛୁଆ ଏତେ କଳା, ଆଉ ଗୋଟେ ଛୁଆ ଏତେ ସୁନ୍ଦର ଯେ ଆଖି ଫେରେଇ ହଉନି ଆଉ।
ତେବେ ଶୁଆ ରାଜା ସେଇ ଜାଗାକୁ ଆସିଲେ ଆଉ କଳା ହଂସଟିକୁ ଦେଖିଲେ।
ଏ ତ କେତେ କଳା! ଏ ତ ତମର ବତକ ସମାଜରେ ଗୋଟେ କଳଙ୍କ। ଆଜି ପର୍ଯ୍ୟନ୍ତ ଏତେ କଳା ଛୁଆ ବତକର ମୁଁ ଦେଖିନି।
ହଁ ମହାରାଜ, ଆମ ପ୍ରଜାତି ଏତେ ସୁନ୍ଦର ଦିଶେ କି ସମସ୍ତଙ୍କୁ ସୁନ୍ଦର ଲାଗେ।
କଳା ହଂସ ସମସ୍ତଙ୍କ କଥା ଶୁଣି ସେଇଠି ମନ ଖରାପ କଲା। ତେବେ କଣ ହେଲା ମୁଁ କଳା ହଂସ? କଣ ମାନେ ଅଛି ସବୁ ପକ୍ଷୀମାନେ ସମାନ ହିଁ ଦେଖାଯିବେ? ଆଉ ମୁଁ ମୋ ନଜରରେ ବହୁତ ସୁନ୍ଦର।
ବାପା, ତୁ ବେଶୀ କହିବୁନୁ। ଏମିତିରେ କଳା, ତା ଉପରେ କେମିତି କଥା ହୁଅନ୍ତି ଜାଣୁନୁ, ସେଥିପାଇଁ ତୁ ଏଇଠି କହିପାରିବୁନୁ।
କ୍ଷମା କରିବେ ମହାରାଜ, ଏ କଳା ବତକ ଆମ ସମାଜରେ ପୁରା ଥୁ ଥୁ କରିଦେଲା। ମୁଁ ଆସେ ମହାରାଜ।
ତାପରେ କଳା ହଂସର ପରିବାର ଘରକୁ ଚାଲିଗଲା। ତୁ ତ ମୋ ନାକ କାଟିଦେଲୁ, କୁଳାଙ୍ଗାର। ଯୋଉଠି ନାହିଁ ସେଇଠି ମତେ ତୋ ପାଇଁ ଅପମାନ ସହିବାକୁ ପଡୁଛି।
ହଁ, ଏ ତ ମୋର ନାକ କାଟିଦେଲା।
ତାପରେ ସେ ନିଜ ଛୋଟ ପୁଅକୁ କହିଲେ,
ଆରେ, ନିଜ ଭାଇକୁ ଦେଖେ, କେତେ ସୁନ୍ଦର। ଏହାର ସୁନ୍ଦରତା ପାଇଁ ଆମମାନଙ୍କୁ କେତେ ସମ୍ମାନ ମିଳେ। ଆଉ ଯିଏ ତୋତେ ଦେଖିଦେବ, ଆମମାନଙ୍କୁ ଚାରିଟା କଥା ଶୁଣେଇବ।
ଏଥିରେ ମୋର କଣ ଭୁଲ ଯଦି ମୁଁ କଳା? ଏଇଟା ତ ଭଗବାନ ଦେଇଛନ୍ତି। ମୁଁ ବି ତ ତମର ପୁଅ। ଏବେ ଛୋଟୁ ମୋଠୁ ସୁନ୍ଦର ଆଉ ମୁଁ କଳା, ସେଥିରୁ କଣ ଫରକ ପଡୁଛି? ରକ୍ତ ତ ଆମର ଗୋଟିଏ ହିଁ। ଦେଖୁଛ, ଦେଖୁଛ କେମିତି ଝଗଡ଼ା କରୁଛି? ଅସୁନ୍ଦର ହେଲା ପରେ ବି ତାର କେତେ ଯେ ଗର୍ବ ତା ପାଇଁ।
ହଁ, ଆକୁ ଆମେ ଘରରୁ ବାହାର କରିଦେବା। ଆମର ସମ୍ମାନ ତ ବଞ୍ଚିଯିବ ନା। ଏହା ପାଇଁ ଆମେମାନେ ଏତେ ଲଜ୍ଜିତ ହଉଛୁ, ସେଇଟା ହେବାକୁ ପଡ଼ିବନି।
ହଁ, ଏମିତିରେ ଇଏ ରହିଲେ ନ ରହିଲେ ଆମକୁ କିଛି ଫରକ ପଡୁନି। ଆଉ ଆମ ପାଇଁ ହିଁ ଠିକ୍ ହବ। କେହି ଆମକୁ ଆଉ କିଛି ବି କହିବେନି। ଲୋକ ୟା ପାଇଁ ଆମକୁ କେତେ ଯେ କଥା କହନ୍ତି। ସେଇ ଦେଖ କଳା ହଂସର ମା ବାପା। ତମ ଦି ଜଣଙ୍କୁ ମୁଁ କଷ୍ଟ ଦେଇକି ଘରେ ରହିବାକୁ ବି ଚାହୁଁନି। ମୁଁ ନିଜେ ହିଁ ଘର ଛାଡ଼ିକି ଚାଲିଯିବି। ମତେ ଏମିତିଆ ଭେଦଭାବ ପରିବାରରେ ରହିବାର ବି ନାହିଁ, ଯୋଉଠି କଳା ଆଉ ଗୋରାରେ ଫରକ କରନ୍ତି। ଆଉ କଳା ହଂସ ଉଡ଼ି ଉଡ଼ି ସେଇ ଜାଗାରୁ ଚାଲିଗଲା ଆଉ ଅନ୍ୟ ଜଙ୍ଗଲରେ ଯାଇ ରହିବା ଆରମ୍ଭ କଲା। ତାଙ୍କ ମା ବାପାଙ୍କର ସେଇ ଜଙ୍ଗଲରେ ଗୋଟିଏ ବିଲେଇ ଆସିଗଲା ଆଉ ସିଏ ସେଇ ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ଧୀରେ ଧୀରେ ମାରିଦେଲା। କେବଳ କଳା ହଂସର ମା ହିଁ ବଞ୍ଚିଥିଲା। ତାପରେ ଜଙ୍ଗଲର ଅନ୍ୟ ପକ୍ଷୀମାନଙ୍କଠୁ କଳା ହଂସ ପାଖରେ ଖବର ପହଞ୍ଚିଲା।
ଆରେ ଭାଇ କଳାହଂସ, ମୁଁ କଣ ଶୁଣିଲି କି ତମ ଜଙ୍ଗଲରେ ଗୋଟେ ବିଲେଇ ଆସିଛି ଆଉ ସେ ସବୁ ପକ୍ଷୀମାନଙ୍କୁ ନିଜର ଶିକାର କରିଦେଇଛି, ମାତ୍ର କିଛି ହିଁ ବଞ୍ଚିଛନ୍ତି।
କଣ ତମେ ସତ କହୁଛ? ଯଦି ଏହା ସତ, ତାହେଲେ ଏଇ କଷ୍ଟ ସମୟରେ ମତେ ମୋ ପରିବାର ପାଖକୁ ଯିବାକୁ ହବ। କଳା ହଂସ ଉଡ଼ି ଉଡ଼ି ନିଜ ମା ପାଖକୁ ଗଲା। ମା, ତମେ ଚିନ୍ତା କରନି, ମୁଁ ଏବେ ବଞ୍ଚିଛି, ଆଉ ଯେପର୍ଯ୍ୟନ୍ତ ମୁଁ ଅଛି ତମର କିଛି ହବନି। ମୁଁ ତମର ଦାୟିତ୍ୱ ନେବି। ପୁଅ, ତୋ ବାପା ଆଉ ଭାଇକୁ ସେ ବିଲେଇ ମାରିଦେଲା। ଏତିକି କହି ସେ କାନ୍ଦିଲା। ଏତିକି କହି କଳାହଂସ ନିଜ ମାକୁ କୁଣ୍ଢେଇ ପକେଇଲା। ମା, ତମେ ଚିନ୍ତା କରନି, ତମର ଆଉ ଗୋଟେ ପୁଅ ବଞ୍ଚିଛି। ମୁଁ ତମକୁ ନିଜ ସାଙ୍ଗରେ ନେଇଯିବି। ଚାଲ ମା, ଆମେ ଏଇ ଜଙ୍ଗଲ ଛାଡ଼ିକି ଆମେ ସେଇ ଜଙ୍ଗଲକୁ ପଳେଇବା। ସେଇ ଜଙ୍ଗଲରେ ମୁଁ ଗୋଟିଏ ଛୋଟିଆ ଘର ତିଆରି କରିଛି। କଳାହଂସ ନିଜ ମାକୁ ସେଇ ଜାଗାରୁ ନେଇକି ଚାଲିଯିବାକୁ ଚେଷ୍ଟା କରୁଥିଲା। ଠିକ୍ ସେତିକି ବେଳେ ବିଲେଇ ଆସିଗଲା।
ଆଚ୍ଛା, ମୁଁ ତ ଭାବିଲି ଗୋଟିଏ ହଂସ ହିଁ ବାକି ଅଛି। ହେଲେ ଏଠି ତ ଗୋଟେ ସହିତ ଗୋଟେ ହଂସ ଫ୍ରି।
ଏ ବିଲେଇ, ମୋ ମାକୁ ଯଦି କିଛି କରିଛୁ, ମୋଠୁ ଖରାପ କେହି ହେବେନି।
ଆଚ୍ଛା, ତାହେଲେ ତତେ ହିଁ ପ୍ରଥମେ ଖାଇଦଉଛି।
ତାପରେ ବିଲେଇ କଳାହଂସ ପାଖକୁ ଗଲା। ଆଉ ତାପରେ କଳାହଂସର କିଛି ସାଙ୍ଗ ଉଡ଼ି ଉଡ଼ି ଆକାଶରୁ ଆସିଲେ, ଚିଲ, ଚିଙ୍କି ଚଢ଼େଇ, ଆଉ ସେମାନେ ସମସ୍ତେ ମିଶି ସେଇ ବିଲେଇକୁ ଥଣ୍ଟ ମାରିବା ଆରମ୍ଭ କଲେ। ଦେଖ ଦୁଷ୍ଟ ବିଲେଇ, ଆଜି ତତେ ତୋ ଖରାପ କର୍ମର ଫଳ ମିଳୁଛି।
ଛାଡ଼ିଦିଅ ମତେ, ମୁଁ କାହାକୁ ମାରିବିନି, ମୁଁ ପଳେଇବି।
କେହି ବି ବିଲେଇକୁ କ୍ଷମା ଦେଲେ ନାହିଁ। ଆଉ କିଛି ସମୟ ପରେ ବିଲେଇ ସେଇଠି ମରିଗଲା। ଆଉ କଳା ହଂସ ନିଜ ମାକୁ ଅନ୍ୟ ଜଙ୍ଗଲକୁ ନେଇଗଲା ଆଉ ତାକୁ ନିଜ ସାଙ୍ଗରେ ହିଁ ରଖିଲା। ଆଉ ତାକୁ କୌଣସି ଜିନିଷର ବି ଅଭାବ କରେଇଲେନି। ତାର ମା ତା ଭୁଲଟିକୁ ବୁଝିପାରିଥିଲା। ପୁଅ, ମତେ କ୍ଷମା କରିଦେ। ମୁଁ ସବୁବେଳେ ତୋ ସହିତ ଭେଦଭାବ କରିଥିଲି। ନା ମୁଁ ତତେ କେବେ ବୁଝିଲି, ନା ହିଁ ତତେ ଭଲ ପାଇବା ଦେଲି। କେବଳ ତୋ କଳା ରଙ୍ଗକୁ ଦେଖିଲି। କିନ୍ତୁ ଯଦି ତୁ ଆଜି ନଥାନ୍ତୁ, ତେବେ ମତେ ବି ସେଇ ବିଲେଇ ମାରିକି ଖାଇଯାଇଥାନ୍ତା, ଆଉ ମୁଁ କିଛି ବି କରିପାରିନଥାନ୍ତି। କୌଣସି କଥା ନାହିଁ ମା, ଭୁଲ ସମସ୍ତଙ୍କ ଦ୍ୱାରା ହୁଏ। ଭଲ କଥା ତ ଏଇଟା, ତମେ ତମ ନିଜ ଭୁଲକୁ ବୁଝିପାରିଛ ଆଉ ତମ ଚିନ୍ତାଧାରା ବଦଳିଲା ଯେ କଳା ଆଉ ଗୋରା ରଙ୍ଗରେ କିଛି ବି ଫରକ ନଥାଏ, ସମସ୍ତେ ସମାନ। ତାପରେ କଳା ହଂସ ଆଉ ତାର ମା ଖୁସି ଖୁସି ସେଇଠି ରହିବାକୁ ଲାଗିଲେ।